ଜୟ ଜଗନ୍ନାଥ ପିଲାମାନେ, ଆସନ୍ତାକାଲି ହେଉଛି ନେତାଜୀ ଜୟନ୍ତୀ। ଆପଣଙ୍କ ସ୍କୁଲ କଲେଜରେ ସାର୍ ଗୁରୁମା ମାନେ କହିଥିବେ, ପିଲେ ଭାଷଣ ଘୋଷିକି ସବୁ ଆସିଥିବ, ରେଡ଼ି ହେଇକି ଆସିଥିବ। ଯିଏ ଭାଷଣରେ ଫାଷ୍ଟ ହେବ ତାକୁ ଇଏକି ଆମର ପ୍ରାଇଜ୍ ଦିଆହେବ। ଆସନ୍ତୁ କେମିତି ଭାଷଣ ଆରମ୍ଭ କରିବେ ଦେଖ, ମୁଁ କହୁଛି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀ ତଥା ମୋର ସହପାଠୀଗଣ, ଆଜିର ଏହି ପବିତ୍ର ଦିବସରେ ମୋତେ ଦ୍ୱିପଦ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 23 ଜାନୁଆରୀ, ଅର୍ଥାତ୍ ନେତାଜୀ ଜୟନ୍ତୀ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନେତାଜୀ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। 1893 ମସିହା ଜାନୁଆରୀ 23 ତାରିଖ ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ଦେବୀ ଥିଲା। ପେଶାରେ ଥିଲେ ଜଣେ ଓକିଲ ଏବଂ ମା ଥିଲେ ଧାର୍ମିକ ମହିଳା। କଟକର ପ୍ରୋଟେଷ୍ଟାଣ୍ଟ ସ୍କୁଲରୁ ଶିକ୍ଷା ଆରମ୍ଭ କରିଥିବା ସୁଭାଷ ରେଭେନ୍ସା କଲେଜରୁ ମାଟ୍ରିକ ପାସ୍ କରିଥିଲେ। ସେ 1921 ମସିହାରେ ଇଂଲଣ୍ଡରୁ ପ୍ରତ୍ୟାବର୍ତ୍ତନ କରି ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ତାଙ୍କର ପ୍ରସିଦ୍ଧ ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଦିଲ୍ଲୀ ଚାଲ ଏବଂ ଜୟ ହିନ୍ଦ।" ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିବା ପାଇଁ ସେ 1942 ମସିହାରେ ପ୍ରାୟ 43,000 ସୈନ୍ୟଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। 1945 ମସିହା ଅଗଷ୍ଟ 15 ତାରିଖରେ ବିମାନ ଦୁର୍ଘଟଣାରେ ସୁଭାଷ ଚନ୍ଦ୍ର ବୋଷ ମୃତ୍ୟୁବରଣ କରିଥିଲେ। ଜୟ ହିନ୍ଦ। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।